କରୋନା ମହାମାରୀକୁ ନେଇ ମିଛ ଖବର ପ୍ରସାରଣ କରିଥିବା ଅଭିଯୋଗରେ ଏକ ଘରୋଇ ଟିଭି ଚ୍ୟାନେଲ ବିରୋଧରେ ଥାନାରେ ଅଭିଯୋଗ କରିଛି ବିଏମ୍ସି। ଏଥିସହ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। ଏକ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ନେଇ ଏହି ଅଭିଯୋଗ ହୋଇଛି। ଏହି ଅଡିଓ ଟେପ୍ରେ କୁହାଯାଇଛି, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ କରିବାକୁ ଟାର୍ଗେଟ ଦିଆଯାଇଛି। ଦ୍ୱିତୀୟ ଥର ପାଇଁ ଏଭଳି ମିଛ ଖବର ପ୍ରସାରଣ କରିଥିବା ନେଇ କହିଛି ବିଏମ୍ସି।
ଆମେ କାଲି ସନ୍ଧ୍ୟାରେ ପାଖାପାଖି ପାଇଲୁ ଗୋଟେ ଓଟିଭିର social media platform and other ଜାଗାରେ ସେମାନେ ଗୋଟେ ଅଡ଼ିଓ ରେକର୍ଡ଼ିଂ ସେୟାର କରିଛନ୍ତି। ସେ ଜାଗାରେ ଦୁଇଟା ଏନୋନିମସ୍ ଲୋକ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କଥାବାର୍ତ୍ତାର ଦୁଇ ତିନିଟା ମେନ୍ ପଏଣ୍ଟ ଅଛି। ପ୍ରଥମ କଥା ହେଉଛି କି ସେମାନେ ଏଲିଗେସନ୍ କରୁଛନ୍ତି ଅଗେନ୍ଷ୍ଟ ଦ ବିଏମ୍ସି, କିଛି କିଛି ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛନ୍ତି, କିମ୍ସ ଆଉ ସମ୍ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ, କି ସେମାନେ ଇଏ ଯେଉଁ ଟ୍ରିଟମେଣ୍ଟ ଅଛି ସେ ଭିତରେ ଗୁଡ଼ାଏ ମାଲ ପ୍ରାକ୍ଟିସ୍ କରୁଛନ୍ତି। ସେକେଣ୍ଡ କଥା, ସେମାନେ କହୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପୁରା ପ୍ରୋସିଜର୍ ଅଛି ତାକୁ ଏ ବଢ଼ିଆ କହୁଛନ୍ତି କି ଏ ଟ୍ରିଟମେଣ୍ଟରେ କିଛି ନାହିଁ। ଲୋକଙ୍କ ଭିତରେ ଯେଉଁ କରୋନାର କୋଭିଡ଼ର ଭାଇରସର ରିଲେଟେଡ଼ ଯେଉଁ ଟିକେ ଭୟ ଥିଲା କି ତାର ଯେଉଁ ଆକ୍ଚୁଆଲ ରିଜନ୍ ଥିଲା, ତାକୁ ସେମାନେ ଅଣ୍ଡରମାଇନ୍ କରୁଛନ୍ତି। ଥର୍ଡ଼, ସେମାନେ କରୋନା ୱାରିୟର ମାନଙ୍କୁ ବି ଏ ପୁରା ଆକ୍ଟରେ ଡିମୋରାଲାଇଜ୍ କରୁଛନ୍ତି। ଏ ବଢ଼ିଆ ସେମାନେ ଆଉର କିଛି ଦିନ ତଳେ, 5-7 ଦିନ ତଳେ ଏ ବଢ଼ିଆ ଆକ୍ଟିଭିଟି ଗୋଟେ କରିଥିଲେ ଆଣ୍ଡ ଆମେ ତାଙ୍କୁ ସୋଶାଲ ମିଡ଼ିଆରେ ବି ରିପ୍ଲାଇ ଦେଇଥିଲୁ, ପ୍ଲସ୍ ଗୋଟେ ନୋଟିସ୍ ବି ଦେଇଥିଲୁ।